ହିତାଧିକାରୀ ପାଇବେ 1000 ଟଙ୍କା। ରାସନ କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀମାନଙ୍କୁ ମିଳିବ 1000 ଟଙ୍କା ଲେଖାଏଁ ସହାୟତା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ରେଙ୍ଗାଲି ପଞ୍ଚାୟତଠାରେ ଆଜି ଜିଆର୍ଏସ୍ ଶୁଭେନ୍ଦୁ ବିଶ୍ୱାଳ ଓ ସେଲ୍ସମ୍ୟାନ୍ ଗଣେଶ ଦେଉରୀ ରାସନ କାର୍ଡଧାରୀମାନଙ୍କୁ 1000 ଟଙ୍କା ଲେଖାଏଁ ଶାନ୍ତି ଶୃଙ୍ଖଳା ସହିତ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବଣ୍ଟନ କରିଥିଲେ। ରେଙ୍ଗାଲି, ସଂଗ୍ରାମପୁର, ଡୁମୁରିବାହାଲ, ଚକାମୁଣ୍ଡା ଓ ପତ୍ରାପାଲି ପାଞ୍ଚଟି ଗ୍ରାମର ରାସନ କାର୍ଡଧାରୀମାନଙ୍କୁ ବଣ୍ଟନ କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।